ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ନୃସିଂହନାଥ, ଜୟ ମା ସମଲେଇ, ଜୟ ଶ୍ରୀ ରାଧେକୃଷ୍ଣ।
ଜଗନ୍ନାଥ। ମଥୁରା ରାଜ୍ୟରେ ପୁଣି ଜଗନ୍ନାଥର ଗାନ ଚାଲୁଛି। ଜଗତର ନାଥ ଜଗନ୍ନାଥ ଆଉ ଦ୍ୱାପର ଯୁଗର ଏ ହଉଛି ଜଗତର ନାଥ କଂସ ମହାରାଜ। ଧନ୍ୟ ଧନ୍ୟ କଳିଙ୍ଗ ସମ୍ରାଟ। କାହିଁକିନା ମୋରି ଚତୁଃପାର୍ଶ୍ୱରେ ଶତ୍ରୁ ଘେରିକି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏମାନେ ଆକ୍ରମଣ କରୁଛନ୍ତି ତାଙ୍କର ମାନସିକ ପଟଳି। ମହାମନ୍ତ୍ରୀ, ଏ ସତ୍ୟ ନା ମିଥ୍ୟା?
ମହାରାଜ। ମହାରାଜ,
କାଲି ଷଡ଼ଯନ୍ତ୍ର ରଚନା କରୁନାହାନ୍ତି ତ ଦେବତା ମଣ୍ଡଳୀ ମୋହରି ମୁଖ୍ୟ ଅତିଥିଙ୍କ ସହିତ?
ନା ମହାରାଜ, ଆପଣଙ୍କ ଅତିଥି ମାନେ ଅତିଥି ଦେବ ଭବ। ସତର୍କ ଅଛନ୍ତି ଆମର ସେନାବାହିନୀ ଗଣେ ମହାରାଜ, ପିମ୍ପୁଡ଼ି ସୁଦ୍ଧା ପ୍ରବେଶ କରିପାରିବ ନାହିଁ। ଏଇ ବିଚକ୍ଷଣ ମହାମନ୍ତ୍ରୀ ସତ୍ରାଜିତର ହସ୍ତେ ମହାରାଜ।
ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ସର୍ବପ୍ରଥମେ ଆପଣ ଇଏ ଯେଉଁ ଧନୁଯାତ୍ରା ହେଉଛି, ଇଏ ହେଉଛି ବିଶ୍ୱର ସର୍ବବୃହତ ଖୋଲା ମଞ୍ଚର ଇଏ ଧନୁଯାତ୍ରା। ଆଉ ଇଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି। ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ଆପଣଙ୍କର ଏ ଆଦେଶକୁ ମୁଁ ରକ୍ଷା କରିକିରି ଏଥିରେ ମୋର ସମସ୍ତ ଅଧିକାରୀମାନଙ୍କୁ ମୁଁ ତାହାର DPR ବନାଇବା ପାଇଁ କହିଥିଲି, ଆଦେଶ ଦେଇଥିଲି ଏବଂ ସେମାନେ ମଧ୍ୟ DPR ପ୍ରସ୍ତୁତ କରିଛନ୍ତି ଏବଂ ତାହାର ମଧ୍ୟ ଆଜି ମହାରାଜ ପ୍ରଭୁ ମହାରାଜ ଏଥିରେ ସମୁଦାୟ 13 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ ଆମ ସରକାର ଏଥିରେ ଏଷ୍ଟିମେଟ୍ରେ ଯେଉଁ ପ୍ରାବଧାନ ଅଛି ତାକୁ ମଞ୍ଜୁର କରିଛନ୍ତି। ଏହା ସହିତ ଆପଣ କହିଥିଲେ ଇଏ ମଥୁରା ନଗରୀର ଯେଉଁ ଯମୁନା ନଦୀ, ଜିରା ନଦୀ, ଏ ଜିରା ନଦୀରେ ଏକ ଆନିକଟ ନିର୍ମାଣ କରିବା ପାଇଁ ତାକୁ ମଧ୍ୟ ମୁଁ ଅନୁମୋଦନ କରିଛି। ଏଥିରେ ସମୁଦାୟ 114 କୋଟି ଖର୍ଚ୍ଚ ହେବ। କିନ୍ତୁ ଗତ ବର୍ଷ ମୁଁ ଯେତେବେଳେ ଆସିଥିଲି, ମୁଁ ଘୋଷଣା କରିଥିଲି 80 କୋଟି ଟଙ୍କା ଖର୍ଚ୍ଚ ହେବା ପାଇଁ। କିନ୍ତୁ ଯେତେବେଳେ DPR ପ୍ରସ୍ତୁତ କରାଗଲା, ଏହାର ଆହୁରି ଅଧିକ ତାକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଏବଂ ଶେଷରେ ଏଷ୍ଟିମେଟ୍ ଅନୁଯାୟୀ 115 କୋଟି ଏଥିରେ ରଖାଯାଇଛି ଏବଂ ତାହାର ମଧ୍ୟ ଆଜି ଶିଳାନ୍ୟାସ କରାଗଲା ମହାରାଜ। ଏବଂ ତୃତୀୟରେ ଯେଉଁ ବରଗଡ଼ ଟାଉନରେ ଯେଉଁ କେନାଲ ଅଛି, ଏ ବରଗଡ଼ ଟାଉନ କେନାଲ ଉପରେ ଏକ ବକ୍ସ କଣ୍ଡୁଇନ୍ ଏବଂ କେନାଲର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ କଥା ମଧ୍ୟ ଆମେ ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଲୋଚନା ହେଇଥିଲା। ଆଉ ତାହା ମଧ୍ୟ ଆଜି ଆମ ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ 40 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ଏଥିରେ ତାହାର ଏଷ୍ଟିମେଟ୍ କରାହେଇଛି ଏବଂ ତାହା ମଧ୍ୟ ଆଜି ତାହାର ଶିଳାନ୍ୟାସ ହେଇଛି। ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ମଧ୍ୟ ସମାପ୍ତ ହେବ। ଇଏ ପ୍ରଥମ ପ୍ରଶ୍ନର ତିନୋଟି ଉତ୍ତର ମୁଁ ଆପଣଙ୍କ ପାଖରେ ରଖିଛି ମହାରାଜ। ମହାରାଜ, ଏଥିରେ ଆହୁରି ଅନେକ ଏ ମଥୁରା ନଗରୀ ଏବଂ ମଥୁରା ରାଜ୍ୟରେ କିଭଳି ଭାବରେ ଅଧିକ ଏ ଅଞ୍ଚଳର ବିକାଶ ହୋଇପାରିବ, ଏ ଅଞ୍ଚଳରେ ଲୋକମାନଙ୍କୁ ଉପଯୁକ୍ତ ସେବା ପ୍ରଦାନ କରାଯାଇପାରିବ, ସେଥିପାଇଁ ଆମ ସରକାର ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି। ଆଉ ସେଥିପାଇଁ ମଥୁରା ନଗରୀରେ 1362 କୋଟି 85 ଲକ୍ଷ ଟଙ୍କା ବିନିଯୋଗରେ 123ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଆଜି କରାଗଲା ମହାରାଜ, ଏବଂ ତାହା ସହିତ ମଧ୍ୟ ଉଦ୍ଘାଟନ ମଧ୍ୟ ଅନେକ ପ୍ରକଳ୍ପର କରାଗଲା। ଏଥିରେ କୃଷି, ଜଳସେଚନ, ଯୋଗାଯୋଗ, ସ୍ୱାସ୍ଥ୍ୟ ସେବା ପରି ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର ଆଜି ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ କରାଗଲା। ସେଇଭଳି ଭାବରେ ଆହୁରି ଅନେକ କିଛି କାର୍ଯ୍ୟକ୍ରମ ଅଛି। ଯେହେତୁ ମୋତେ ଆତିଥ୍ୟ ଦେଇଛନ୍ତି, ପ୍ରତିବର୍ଷ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି, ଆଉ ସେଥିପାଇଁ ମୁଁ ଅଧିକ ଏ ମଥୁରା ନଗରୀକୁ ଉପହାର ଦେବା ପାଇଁ ଆହୁରି ଅନେକ ଉପହାର ନେଇକରି ଆସିଛି ମହାରାଜ। ଜିରା ନଦୀରେ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଏଥିରେ ଯେତେବେଳେ ଆପଣଙ୍କର ପ୍ରଜାମାନଙ୍କର ଦାବି ଆସିଲା, ଏ କଥାକୁ ମୁଁ ଗୁରୁତ୍ୱ ଦେଇ ଜିରା ନଦୀରେ 132 କୋଟି 10 ଲକ୍ଷ ଟଙ୍କାର ଏକ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏଥିରେ ସ୍ଥାପନା କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆପଣଙ୍କର ଏଠି ପ୍ରଜାମାନେ ସେମାନଙ୍କର ଯେଉଁ ବିକ୍ରି କରିବା ପାଇଁ ବିଭିନ୍ନ ପନିପରିବାଠୁ ଆରମ୍ଭ କରିକରି ଶସ୍ୟ ପର୍ଯ୍ୟନ୍ତ ତାଙ୍କୁ ଯେଭଳି ଭାବରେ ଏବଂ ବ୍ୟବସାୟ କରିବା ପାଇଁ ଅନେକ ସମୟରେ କେଉଁଠି ଉଠା ଦୋକାନ, କେଉଁଠି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ତାହାର ସୁବ୍ୟବସ୍ଥା ଆପଣଙ୍କର ମଥୁରା ନଗରୀରେ ହେଇପାରିନଥିବାରୁ ପ୍ରଜାମାନେ ଭାରି ଅସନ୍ତୁଷ୍ଟରେ ରହୁଛନ୍ତି ଏବଂ ଅସୁବିଧା ମଧ୍ୟ ଭୋଗୁଛନ୍ତି। ସେଇ କାରଣରୁ ଆମ ସରକାର ନିଷ୍ପତ୍ତି ନେଲେ ଏଥିପାଇଁ ମଧ୍ୟ ଗୋଟିଏ ଭେଣ୍ଡିଂ ଜୋନ୍ କରିବା ପାଇଁ, ଆଉ ସେଥିପାଇଁ 30 କୋଟି ଟଙ୍କାର ଏକ ଅଟକଳ କରି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ତା ସହିତ ଇଏ ବରଗଡ଼ ଆଉ ଆପଣଙ୍କର ମଥୁରା ନଗରୀରେ ଯେଭଳି ଭାବରେ ଲୋକସଂଖ୍ୟା ବୃଦ୍ଧି ଘଟୁଛି, ଯାନବାହନ ଚଳାଚଳରେ ତାର ଆବଶ୍ୟକତା ବଢ଼ୁଛି ଏବଂ ତାହା ସହିତ ମଧ୍ୟ ଯେଭଳି ଭାବରେ ଏଠି ବସ୍ ଚଳାଚଳ ହେଉଛି ଏବଂ ସେଥିପାଇଁ ଏକ ବଡ଼ ବସ୍ ଷ୍ଟାଣ୍ଡର କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ଇଏ ବରଗଡ଼ ସଦରର ଏ ମୁଖ୍ୟ ସଦର ମହକୁମାରେ 66 କୋଟି 64 ଲକ୍ଷ ଟଙ୍କାରେ ଏକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ହେବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି ମହାରାଜ। ଏବଂ ଏହା ସହିତ ଆମର ଗ୍ରିଣ୍ଡଲ ଠାରେ ଏକ ଅନ୍ତର୍ନଦୀ ଜଳାଶୟ ନିର୍ମାଣ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିରେ ମଧ୍ୟ 150 କୋଟି ଟଙ୍କା ମାଧ୍ୟମରେ ନିର୍ମାଣ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଚାରୋଟି ପ୍ରକଳ୍ପ ପାଇଁ ସମୁଦାୟ 378 କୋଟି 10 ଲକ୍ଷ ଟଙ୍କାର ଅର୍ଥ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଅନୁମୋଦନ କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଇଏ ମଥୁରା ରାଜ୍ୟରେ ବରଗଡ଼ ମହାନଗରୀରେ ଯେଉଁ ସବୁ ସମସ୍ୟା ଅଛି ତାକୁ ଆଗାମୀ ଦିନରେ ଆମ ସରକାର ପୂରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ମହାରାଜ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଇଏ ମଥୁରା ନଗରୀରେ ଯେଉଁ ମହିଳାମାନେ ଅଛନ୍ତି ସେ ମହିଳାମାନଙ୍କର ପାଇଁ ମହିଳା ସଶକ୍ତିକରଣରେ ଆମ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ମହାରାଜ, ଆମ ସରକାର ଆସିବା ପୂର୍ବରୁ ଯେତେବେଳେ ଘୋଷଣା ପତ୍ରରେ ସ୍ଥାନିତ କରିଥିଲେ, ଯଦି ଆମ ଦଳ ସରକାରକୁ ଆସିବ ତେବେ ସର୍ବପ୍ରଥମେ ମହିଳାମାନଙ୍କୁ ସଶକ୍ତକରଣ କରିବ। ଆଉ ସେଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଏକ ସ୍ୱତନ୍ତ୍ର ଭାବରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆମ ସରକାର ଆସିବା ପୂର୍ବରୁ ଆମ ଦଳ ମ୍ୟାନିଫେଷ୍ଟୋରେ ବା ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ ଏବଂ ଆମ କଳିଙ୍ଗ ରାଜ୍ୟରେ ଏ କଥାକୁ କଳିଙ୍ଗବାସୀ ମଧ୍ୟ ଗ୍ରହଣ କରିଥିଲେ ଏବଂ ସରକାର ବଦଳେଇଥିଲେ, ନୂଆ ସରକାର ଆସିଥିଲା ଏବଂ ଭାରତବର୍ଷର ସମ୍ରାଟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ ଡବଲ ଇଞ୍ଜିନର ସରକାର ଯେତେବେଳେ ଆମର କଳିଙ୍ଗରେ ଶାସନ କରିବା ପାଇଁ ଅଧିକାର ପ୍ରାପ୍ତ ହେଲା, ସଙ୍ଗେ ସଙ୍ଗେ ଆମେ କ୍ୟାବିନେଟ୍ ବସେଇ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲୁ, ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଉ ସେଥିପାଇଁ ଆପଣଙ୍କର ଏ ମଥୁରା ନଗରୀର ସମସ୍ତ ମହିଳାମାନଙ୍କୁ, ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କୁ ଆମେ 10,000 ଟଙ୍କା ଲେଖା ପ୍ରତିବର୍ଷ ହିସାବରେ ପ୍ରଦାନ କରିସାରିଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ ମହିଳାଙ୍କୁ 15,000 ଟଙ୍କାର ଆର୍ଥିକ ସାହାଯ୍ୟ ଆମ କଳିଙ୍ଗ ସରକାର ତରଫରୁ ପ୍ରଦାନ କରାଯାଇଛି ମହାରାଜ। ସେଇଭଳି ଭାବରେ ଆପଣଙ୍କର ତୃତୀୟ ପ୍ରଶ୍ନରେ କୃଷକମାନଙ୍କର ସଶକ୍ତିକରଣ କଥା କହିଛନ୍ତି। ଇଏ ବରଗଡ଼ ହେଉଛି ସମ୍ପୂର୍ଣ୍ଣ ଭାବରେ ସାରା କଳିଙ୍ଗର, ଅର୍ଥାତ୍ ଆଜିର ଓଡ଼ିଶାର ଏକ ଭାତହାଣ୍ଡି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ବରଗଡ଼ରେ ଚାଷ କାର୍ଯ୍ୟ ହେବ ନାହିଁ, ତାହେଲେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ କଳିଙ୍ଗ ନଗର, କଳିଙ୍ଗ ରାଜ୍ୟର ସମସ୍ତେ ସଙ୍କଟରେ ପଡ଼ିବେ, ଖାଦ୍ୟ ସଙ୍କଟରେ ପଡ଼ିବେ। ସେଥିପାଇଁ ଆମ ସରକାର ଚାଷୀଙ୍କର ପାଇଁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କୃଷକମାନଙ୍କର ସଶକ୍ତିକରଣ ନାଁରେ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ କୃଷକମାନଙ୍କୁ ଶସ୍ୟ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ ସେତେବେଳେ ବିହନ ଉତ୍ତମ ମାନର, ଉତ୍ତମ କିସମର ବିହନ ପ୍ରଦାନ କରାଯିବ, ସାର ପ୍ରଦାନ କରାଯିବ ଏବଂ କୀଟନାଶକ ଔଷଧ ମଧ୍ୟ ଚାଷୀମାନଙ୍କ ହାତରେ ଦେବା ପାଇଁ ଭାରତ ସରକାର ପିଏମ୍ କିଷାନରେ 6,000 ଟଙ୍କା ଗୋଟିଏ କିସ୍ତିରେ 3,000 କରି ବର୍ଷକୁ 6,000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ବର୍ଷକୁ ଅନୁଦାନ ଡବଲ ଇଞ୍ଜିନ୍ ସରକାର ପ୍ରାପ୍ତ କରାଯାଉଛି ମହାରାଜ। ଏବଂ ଯେତେବେଳେ ଚାଷ ହେଲା ପରେ ଯେଉଁ ଶସ୍ୟ ଆମଦାନୀ ହେଉଛି, ସେ ସମୟରେ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି MSP, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଗତ ଏ ଚଳିତ ବର୍ଷରେ 2300 ଟଙ୍କା କେନ୍ଦ୍ର ସରକାର ରଖିଥିବା ପରିସ୍ଥିତିରେ ଆମେ 3100 ଟଙ୍କାରେ, ଅର୍ଥାତ୍ 3100 ଟଙ୍କାରେ ପର କ୍ୱିଣ୍ଟାଲ ହିସାବରେ ସରକାର କିଣିବେ ଏବଂ ଚାଷୀଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଆମେ ବୋନସ୍ ଆକାରରେ ବା ଇନପୁଟ୍ ଆସିଷ୍ଟାଣ୍ଟ ଆକାରରେ 800 ଟଙ୍କା ପର କ୍ୱିଣ୍ଟାଲରେ ପ୍ରାପ୍ତ କରିବୁ। ମହାରାଜ, ଆପଣ ଜାଣିଥିବେ ଅତୀତରେ ଯେତେବେଳେ ଗତ 24 ବର୍ଷର କଳିଙ୍ଗର ସମ୍ରାଟ ଯେତେବେଳେ ଘୋଷଣା କରିଥିଲେ ଆପଣଙ୍କର ଏ ବରଗଡ଼ ଜିଲ୍ଲାର ସହେଲାରେ ଚାଷୀଙ୍କର ପାଇଁ ସେ କହିଥିଲେ ପର କ୍ୱିଣ୍ଟାଲରେ 100 ଟଙ୍କା ବୋନସ୍ ଦେବେ ବୋଲି, କିନ୍ତୁ ତାଙ୍କର କଥା ପାଣିର ଗାର ସଦୃଶ୍ୟ ରହିଗଲା, ସେ 100 ଟଙ୍କା ଦେଇପାରିଲେ ନାହିଁ। ଆମର ମାନ୍ୟବର ବିଧାୟକ 30 ବର୍ଷ 34 ବର୍ଷ ଏଠି ଶାସନ କଲେ, କିନ୍ତୁ କଳିଙ୍ଗର ବିକାଶ ହେଲା ନାହିଁ, ଆଉ ମଥୁରା ନଗରୀର ମଧ୍ୟ କୌଣସି ବିକାଶ ହେଇପାରିଲା ନାହିଁ। କିନ୍ତୁ ଆଜି ଆମ ସରକାର ଆସିଲା ପରେ ଆମେ ଚାଷୀଙ୍କର ପାଇଁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଛୁ। ଆଉ ସେଥିପାଇଁ ଆଜି ଏଠି ଚାଷୀ ଆଜି ତାଙ୍କୁ ଆମେ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 800 ଟଙ୍କା, ଯଦି ଇଏ ବରଗଡ଼ ଏକ ଚାଷୀ ଅଞ୍ଚଳ, ଏଠିକାର ଚାଷୀ ଖରିଫ ଋତୁରେ ରବି ଋତୁରେ ଅନେକ ଫସଲ ଏଠି ଉତ୍ପାଦନ କରୁଛି ଏବଂ ପର କ୍ୱିଣ୍ଟାଲରେ ଏଠି ମଧ୍ୟ ଅଧିକ ଧାନ ଉତ୍ପାଦନ ହେଉଛି। ହିସାବ କରି ଦେଖାଯାଇଛି ଯେ ପ୍ରତି ଚାଷୀ ଏଠି ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ ପାଖାପାଖି 50,000 ଟଙ୍କା ଏ ଅଞ୍ଚଳର ଚାଷୀ ସିଏ ଅଧିକ ଟଙ୍କା ଏଠି ପ୍ରାପ୍ତ ହେଉଛି। ଯଦି ଆମେ ଗୋଟିଏ ଚାଷୀ ପରିବାରର ହିସାବ କରିବା ମହାରାଜ, ତାହେଲେ ଚାଷୀଙ୍କୁ ଇନପୁଟ୍ ଆସିଷ୍ଟାଣ୍ଟ ହିସାବରେ 40 ଟଙ୍କା ଆମେ ପ୍ରଦାନ, 40,000 ଟଙ୍କା ପ୍ରଦାନ କଲୁ। ଡବଲ ଇଞ୍ଜିନ୍ ସରକାରରେ ପିଏମ୍ କିଷାନ, ସିଏମ୍ କିଷାନରେ 10,000 ଟଙ୍କା ପ୍ରାପ୍ତ ହେଲା। ଏବଂ ସେଇଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସେଇ ଚାଷୀ ପରିବାରର ସୁଭଦ୍ରା ଯୋଜନାରେ ପାଉଥିବା ଆମର ମା ଭଉଣୀମାନେ ସେମାନେ ମଧ୍ୟ 10,000 ପାଉଛନ୍ତି। ସ୍ୱତନ୍ତ୍ର ଭାବରେ ବରଗଡ଼ ଅଞ୍ଚଳରେ ଚାଷୀ 50,000 ଟଙ୍କା ଏଥିରେ ଅଧିକ ଆର୍ଥିକ ସହାୟତା ତାଙ୍କ ପାଖକୁ ଆସୁଛି। ଇଏ ସମସ୍ତକୁ ଯଦି ଦେଖିବା ତାହେଲେ 70,000 ଟଙ୍କା ଅଧିକ ଇଏ ବରଗଡ଼ ଅଞ୍ଚଳର ଅର୍ଥାତ୍ ମଥୁରା ନଗରୀର ସମସ୍ତ ଚାଷୀମାନେ ଆଜି ଉପକୃତ ହେଉଛନ୍ତି ମହାରାଜ। ଏଣୁ ଆପଣ ଯେତିକି ଆଶା କରିଥିଲେ ତାଠାରୁ ଆମ ସରକାର ଅଧିକ ଚାଷୀଙ୍କର ପାଇଁ କାମ କରୁଛନ୍ତି। ତଥାପି ଆଜି ଯେତେବେଳେ ମୁଁ ଆପଣଙ୍କର ନିମନ୍ତ୍ରଣକୁ ରକ୍ଷା କରି ଏ ମଥୁରା ନଗରୀକୁ ଆସିଛି, ଆପଣଙ୍କ ଏଇ ଦରବାରକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରଜାମାନେ ମୋତେ ଅତିଥି ଭବନରେ ଦେଖା କରି ମୋତେ ବିଭିନ୍ନ ସମସ୍ୟା ଚାଷୀଙ୍କର ବାବଦରେ ଆଲୋଚନା କରୁଥିଲେ, ମୋତେ ଦାବି ପ୍ରସ୍ତାବ ମାନ ମଧ୍ୟ ଦେଇଛନ୍ତି। ସେଥିରେ ଏ ଖରିଫରେ, ରବିରେ ଏବଂ ଧାନ ସଂଗ୍ରହ ସମୟରେ କିଭଳି ଭାବରେ ଆପଣଙ୍କର ଏ ଧାନକୁ ଲିଫ୍ଟ କରାଯାଇ ପାରୁନାହିଁ, କେତେବେଳେ କଟନୀ ଛଟନୀ ହେଉଛି, କେତେବେଳେ ଟୋକନ ଲେଟ୍ରେ ପ୍ରାପ୍ତ ହେଉଛି ବୋଲି ଇଏ ସମସ୍ତ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଦୁଇ ଦିନର ସମସ୍ୟା ମହାରାଜ। ଏ ସମସ୍ୟାକୁ ନିଶ୍ଚିତ ଭାବରେ ଆମ ସରକାର ସମାଧାନ କରିବେ, ତିଳେ ମାତ୍ର ଏଥିରେ ସନ୍ଦେହ ନାହିଁ। ମୁଁ ଆପଣଙ୍କୁ କଥା ଦେଉଛି, ପ୍ରତିଶ୍ରୁତି ଦେଉଛି, ଏହା ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ। ଏବଂ ସେଥିପାଇଁ ମୁଁ ଅବଗତ ନିମନ୍ତେ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି ଯେ 2023-24 ଖରିଫ ଓ ରବି ଋତୁରେ ଆପଣଙ୍କର ଏଇ ମଥୁରା ନଗରୀରେ ଅର୍ଥାତ୍ ବରଗଡ଼ ଅଞ୍ଚଳରେ 2,08,692 ଜଣ ଚାଷୀଙ୍କ ଠାରୁ 12,36,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯାଇଥିଲା ଏବଂ ଚାଷୀମାନଙ୍କୁ ଏଥି ନିମନ୍ତେ 2698 କୋଟି 79 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଯଥେଷ୍ଟ ଅଧିକ ମହାରାଜ। ସେଇଭଳି ଭାବରେ 2024-25 ଆର୍ଥିକ ବର୍ଷର ଖରିଫ ଏବଂ ରବି ଋତୁରେ ଏଥିରେ ଆହୁରି ଅଧିକ 2,41,135 ଜଣ ଚାଷୀଙ୍କୁ 13,99,000 ମେଟ୍ରିକ୍ ଟନ୍ ଏ ଧାନ ସଂଗ୍ରହ କରାଯାଇଥିଲା। ଏବଂ ସେଥିରେ ଯଦି ଆମେ ଦେଖିବା ତାହେଲେ ସମସ୍ତ ଏ ଅର୍ଥରାଶିକୁ ମିଶାଇଲେ ଏ ବରଗଡ଼ ଅଞ୍ଚଳର ଚାଷୀକୁ ସମ୍ପୂର୍ଣ୍ଣ ଭାବରେ 4338 କୋଟି 34 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ମହାରାଜ। ଏଣୁ ନିଶ୍ଚିତ ଭାବରେ ମୁଁ ଭାବିବି ଏଥିରେ ଆପଣ ଯେଉଁ ମୋତେ ଆଶା କରିଥିଲେ ଏଇ ମଥୁରା ମହାନଗରୀର ମଥୁରା ରାଜ୍ୟର ସମସ୍ତ ଚାଷୀ ଏବଂ ସମସ୍ତ ମହିଳାମାନେ ଏବଂ ସମସ୍ତ ଏ ଅଞ୍ଚଳର ମଥୁରାବାସୀ କିଭଳି ଭାବରେ ସୁଖ ଶାନ୍ତିରେ ରହିବେ, ସେମାନଙ୍କର ଉନ୍ନତି ହେବ, ସେମାନଙ୍କୁ ଅଧିକ ସେବା ଦିଆଯାଇପାରିବ, ତାହା ଆମ ସରକାର ଆଜି ଆପଣଙ୍କର କଥା ଅନୁସାରେ, ଆପଣଙ୍କର ପରାମର୍ଶ ଅନୁସାରେ ତାକୁ ଆମ ସରକାର ପୂରଣ କରିବା ପାଇଁ ଯାଉଛନ୍ତି। ଏଣୁ ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଥିରେ ଯେଉଁ ପ୍ରଶ୍ନ କହିଥିଲେ ସେ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କ ପାଖରେ ରଖିସାରିଛି ମହାରାଜ।
ଧନ୍ୟବାଦ।
ଆତ୍ମତୃପ୍ତି ଲାଭ କଲା ମହାବୀର କଂସାସୁର। ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଦେଉଛି ଆଦେଶ ଶତପଥୀ ବାବୁଙ୍କୁ।
କରିବି କଳିଙ୍ଗ ସମ୍ରାଟ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ରାଜ ଆସନ ଗ୍ରହଣ କରିବେ ମହାରାଜ।
ଧ୍ୟାନ ଦିଅ, ଏଥର ଆସନ ଅଳଙ୍କୃତ କରନ୍ତୁ କଳିଙ୍ଗ ସମ୍ରାଟ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କଠାରୁ ଆମେ ଦୁଇ ପଦ ଶୁଭାଶୀର୍ବାଦ ସହଯୋଗ କାମନା କରି ତାଙ୍କର କିଛି ବକ୍ତବ୍ୟ ଆମେ ଶୁଣିବା ପାଇଁ ମହାରାଜ ମଥୁରାବାସୀ ଅପେକ୍ଷା କରି ରହିଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ ମହାରାଜ।